ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଐତିହାସିକ କଟକ ବାଲିଯାତ୍ରା ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଟକର ଏହି ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରମ୍ପରା ଅନୁଯାୟୀ ମହାନଦୀ ଜଳରେ ବୋଟ୍ ସାହାଯ୍ୟରେ ଆସି ବୈଷ୍ଣବ ପାଣି ମଞ୍ଚରେ ଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ଏହାସହ 14ଟି ଦେଶର ରାଷ୍ଟ୍ରଦୂତ ମଧ୍ୟ ଏହି ଉଦ୍ଘାଟନରେ ସାମିଲ ହୋଇଥିଲେ। କଟକର ଐତିହାସିକ ସାଂସ୍କୃତିକ କାର୍ଯ୍ୟକ୍ରମ ନାଁ ଆସିଲେ ବାଲିଯାତ୍ରା ନାଁ ମନକୁ ଆସେ। ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି।
ଆସିଛୁ, ଏବେ ଆସିଲୁ ବାଲିଯାତ୍ରା ଦେଖିବାକୁ। 3 ବର୍ଷ ହେଲାଣି ଆସିଛୁ, ବହୁତ ଭଲ ଲାଗୁଛି। ଏମିତି ଆସିଛୁ, ବୁଲିକି ଦେଖିଲେ କହିବୁ କ'ଣ ହେଇଛି। ଆଉ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ବାଲିଯାତ୍ରା? କଟକର ଐତିହ୍ୟ ପରମ୍ପରା ହେଉଛି ଆମର ବାଲିଯାତ୍ରା।
ଆଜ୍ଞା।
ଆପଣ କଟକର ବୋହୂ?
ଆଜ୍ଞା।
କେମିତି ଲାଗେ? କେତେ ବର୍ଷରୁ ଦେଖିଲେଣି?
ଏଇ 3 ବର୍ଷ ହେଲାଣି ଦେଖୁଛି, ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଆମେ ଆସୁ।
ନା, ବୈଶାଖୀ ଖଟୁଆ।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଭାପୁର, ଢେଙ୍କାନାଳ।
କେମିତି ଲାଗୁଛି ଆଜି ବାଲିଯାତ୍ରା?
ଆଜି ବାଲିଯାତ୍ରା ବହୁତ ଭଲ ଲାଗୁଛି। ବହୁତ ଡେକୋରେସନ୍ ହେଇଛି, ବହୁତ ଭଲ ଲାଗୁଛି।
କିଏ କିଏ ଆସିଛନ୍ତି ଘରୁ?
ମାମା, ବାବା, ଭାଇ ଆଉ ଭଉଣୀ ଆଉ ମଉସା, ମାଉସୀ।
ଖାଇଛନ୍ତି ଆଜି ବାଲିଯାତ୍ରା?
ଖାଇଛି, ବିରିୟାନୀ ଖାଇଛି, ଆଇସ୍କ୍ରିମ୍ ଖାଇଛି, ଗୁପଚୁପ୍ ଖାଇଛି, ଆଉ ସେତିକି ଖାଇଛି।
ରାଉରକେଲା।
କେମିତି ଲାଗୁଛି ଆଜି ଏ ବାଲିଯାତ୍ରାକୁ ଆସିକି? କଟକର ଐତିହ୍ୟ ହେଉଛି ବାଲିଯାତ୍ରା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଥର କିଛି ନୂଆ ମଧ୍ୟ ହେଇଛି, ଯେମିତିକି ଇନଫିନିଟି ୱାର୍ଲଡ, ଧଉଳି ସ୍ତୂପ। ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୁନମୁନ। ମୁଁ କଟକ ହିଁ ଆସିଛି, କଟକ ହିଁ ରହୁଛି। ଆଉ ସବୁ ବର୍ଷ ଭଳି ବାଲିଯାତ୍ରା ଏ ବର୍ଷ ବି ବହୁତ ସୁନ୍ଦର ହେଇଛି, କିନ୍ତୁ ଆଗ ଅପେକ୍ଷା ଏଇଟା କିଛି ନୂତନ ବର୍ଷ ଟାଇପ୍ର କିଛି ନୂଆ ହେଇଛି, ଯେଉଁଟାରେ ବହୁତ ଲୋକ, ବାହାରୁ ବି ଲୋକ ଆସୁଛନ୍ତି ଏନ୍ଜୟ କରିବା ପାଇଁ ବାଲିଯାତ୍ରା। ଆଉ ଆମର ବି ଏଇଠି ବିଭିନ୍ନ ପ୍ରକାର ଓଡ଼ିଶୀ, ନେପାଳୀ, ମୟୂରୀ, ଯେମିତିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଦେବା ପାଇଁ ଆସୁଛନ୍ତି ନିଜର। ଆଉ ନୂଆ ତ ସେମିତିରେ ସବୁ ବର୍ଷ ପଡ଼େ, କିନ୍ତୁ ଏଇଥର କିଛି ଗୋଟେ ନୂତନ ପଡ଼ିଛି ଯେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କିଛି ନୂଆ ପଡ଼ିଛି। ଆଉ କ'ଣ କହିବି, ସବୁ
ଖୁସି ଲାଗୁଛି?
ଖୁସି ତ ସବୁ ବର୍ଷ ବହୁତ ହି ଭଲ ଲାଗେ ଆମକୁ କି ଆମେ ଆସୁ, ପାର୍ଟିସିପେଟ୍ କରୁ ଏଇଠି ନୂଆ ବର୍ଷରେ କିଛି ବି। ଆଉ ଯେହେତୁ ବାହାରୁ ବି ଲୋକ ଆସିକିନା ଆମ ଓଡ଼ିଶାରେ କି ଆମ ବାଲିଯାତ୍ରାକୁ ସେଲିବ୍ରେଟ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ତ ସେଇଟା ବି ଆମକୁ ବହୁତ ହି ଭଲ ଲାଗୁଛି। ଆଉ ଆମେ ବି ବହୁତ ଖୁସି ଅଛୁ। ଆପଣ ବି ଆସନ୍ତୁ।
ଏସିଆ ମହାଦେଶର ଏକମାତ୍ର ତଥା ରାଷ୍ଟ୍ରୀୟ ମାନ୍ୟତା ଅପେକ୍ଷାରେ ଥିବା କଟକର ଐତିହାସିକ ମୁକ୍ତାକାଶ ବାଲିଯାତ୍ରାକୁ ସରସ ସୁନ୍ଦର ଶୃଙ୍ଖଳିତ କରିବାରେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ସବୁ ବ୍ୟବସ୍ଥା କରିଥିବା ବେଳେ ପ୍ରଥମ ଦିନ ଆରମ୍ଭରୁ ଅବ୍ୟବସ୍ଥା ହେଉଥିବା ଅଭିଯୋଗ ହୋଇଆସୁଛି। ବାଲିଯାତ୍ରାର ସମୟସୀମା ରାତି 10ଟାରୁ 10:30, ଅଧଘଣ୍ଟାଏ ବଢ଼ାଇ ଦିଆଯାଇଥିବା ସୂଚନା ମିଳିଛି।